ଯୁବବର୍ଗଙ୍କ ମଧ୍ୟରେ ଏଡ୍ସ ବା HIV ବିଷୟରେ ସଚେତନତା ସୃଷ୍ଟି କରିବା ସହ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରାଇବା ଉଦ୍ଦେଶ୍ୟରେ ଜାତୀୟ ଏଡ଼ସ ନିୟଂତ୍ରଣ ସଙ୍ଗଠନ ଆନୁକୂଲ୍ୟରେ ଓଡିଶା ରାଜ୍ୟ ଏଡ଼ସ ନିୟଂତ୍ରଣ ସମିତି ପକ୍ଷରୁ ଆଜି ଏକ ରାଜ୍ୟସ୍ତରୀୟ ଗଣଦୌଡ଼ ସ୍ଥାନୀୟ ଚନ୍ଦକା କଲେଜ ସହଯୋଗରେ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି HIV ବା ଏଡ୍ସ ଏବଂ STI ପାଇଁ ଚାଲିଥିବା ଏକ ସ୍ୱତନ୍ତ୍ର ଅଭିଯାନର ଅଂଶବିଶେଷ। ଏହି ଦୌଡ଼ ଚନ୍ଦକା ଉଚ୍ଚ ମାଧ୍ୟମିକ ସ୍କୁଲଠାରୁ ଆରମ୍ଭ ହୋଇ ଦୀର୍ଘ 5 କିଲୋମିଟର ରାସ୍ତା ଅତିକ୍ରମ କରି ପୁନର୍ବାର ସେହି କଲେଜରେ ଶେଷ ହୋଇଥିଲା। ତେବେ ଜିଲ୍ଲାସ୍ତରରେ ମାରାଥନରେ କୃତିତ୍ୱ ହାସଲ କରିଥିବା ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ଯୁବବର୍ଗଙ୍କ ମଧ୍ୟରେ ଏହି ପ୍ରତିଯୋଗିତା କରାଯାଇଛି। ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ପସ୍କାକ୍ସର ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ କୁମାର ସ୍ୱାଇଁ, ଚନ୍ଦକା କଲେଜର ଅଧ୍ୟକ୍ଷ ଶରତ କୁମାର ଶତପଥୀ ଏବଂ ଅନ୍ୟ ଅତିଥିମାନେ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ସ୍ୱାଇଁ କହିଥିଲେ ଯେ ସମ୍ପ୍ରତି ଯୁବବର୍ଗ HIV ପ୍ରତି ଅଧିକ ବିପଦସଂକୁଳ ଗୋଷ୍ଠୀ ଭାବେ ପରିଗଣିତ ହେଉଛନ୍ତି। ତେବେ ଯୁବବର୍ଗଙ୍କ ସାମାଜିକ ଦାୟିତ୍ୱବୋଧତା, ସଚେତନତା ଏବଂ ସୁସ୍ଥ ଜୀବନଯାପନର ପ୍ରାଧାନ୍ୟ ଉପଲବ୍ଧି କରି ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।